ଚାଲନ୍ତୁ ଆଜି ବନେଇବା ହେଲ୍ଦି ପୁଷ୍ଟିକର ଛତୁଆ। ଆକୁ ଆପଣମାନେ ଥରେ ବନେଇଲେ 2ରୁ 3 ମାସ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରି ରଖିପାରିବେ। ଛୋଟଠାରୁ ବଡ଼ ସମସ୍ତେ ଆକୁ ଖୁସିରେ ଖାଇବେ। ଦୋକାନଠାରୁ ମଧ୍ୟ ସୁଆଦିଆ ଆପଣମାନେ ଘରେ ଏଇ ଛତୁଆକୁ ବନେଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆର ବାସ୍ନା ବହୁତ ଭଲ ଲାଗିଥାଏ। ଆପଣମାନେ ଗୋଟେ ଚାମଚ ବଦଳରେ 2 ଚାମଚ ନିହାତି ଭାବରେ ଖାଇବେ ଏଇ ଯେଉଁ ଛତୁଆକୁ। ଦେଖନ୍ତୁ, ମୁଁ ଏଠି 1 କିଲୋର ଚୁଡ଼ାକୁ ଆକୁ ଭଲ ଭାବରେ ପାଛୁଡ଼ି ଏଠି ରଖିନେଇଛି ଆକୁ ଭାଜିବା ପାଇଁ। ଆପଣମାନେ ଏଠିକିନା ଧଳା ଚୁଡ଼ାକୁ ନେଇପାରିବେ, ନଚେତ୍ ନାଲି ଚୁଡ଼ାକୁ ନେଇପାରିବେ। ମୁଁ ଏଠି ଧଳା ଚୁଡ଼ାକୁ ନେଇଛି। ଦେଖନ୍ତୁ, ମୁଁ ଏଠି 250 ଗ୍ରାମର ବାଦାମକୁ ଏଠି ନେଇଛି, କଞ୍ଚା ବାଦାମକୁ ଏଠି ନେଇଛି, 250 ଗ୍ରାମର ଗହମକୁ ଏଠି ନେଇଛି, ଆଉ 250 ଗ୍ରାମର କଳା ବୁଟକୁ ଏଠି ନେଇଛି, ଆଉ ଏଠି 250 ଗ୍ରାମର ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ତାକୁ 1 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଆକୁ ଶୁଖାଇ ନେଇଥିଲି। ଦେଖନ୍ତୁ, ଆପଣମାନେ ଅରୁଆ ଚାଉଳକୁ ନିହାତି ଭାବରେ ବି ଆଡ଼୍ କରିବେ। ଦେଖନ୍ତୁ, ଗୋଟେ କଡ଼େଇରେ ବର୍ତ୍ତମାନ ଏଠିକିନା ଦେଇ ନେଉଛି ଅରୁଆ ଚାଉଳକୁ। ପ୍ରଥମେ ଅରୁଆ ଚାଉଳକୁ ଆପଣମାନେ ଭାଜି ନେବେ। ଦେଖନ୍ତୁ, ଲୋ ଫ୍ଲେମ୍ରେ ଆକୁ ଭାଜି ନେବେ। ଦେଖନ୍ତୁ, କିଛି ସମୟ ଭିତରେ ଆମର ଅରୁଆ ଚାଉଳର ଫୁଟିକି କଲର୍ ଚେଞ୍ଜ ହେଇସାରିଛି। ଆକୁ ଗୋଟେ ପେପରକୁ ଦେଖନ୍ତୁ ମୁଁ ଖୋଲି ନେଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ ବୁଟକୁ ଏଠି ଦେଇ ନେଉଛି। ଲୋ ଫ୍ଲେମ୍ରେ ବୁଟକୁ ଆପଣମାନେ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ବୁଟ ଫୁଟିବା ପର୍ଯ୍ୟନ୍ତ। କିଛି କିଛି ବୁଟ ଫୁଟି ନଥାଏ। ଦେଖନ୍ତୁ, ଭଲ ଭାବରେ ଆକୁ ଭାଜି ନେଇଛି। କିଛି ଗହମକୁ ଏଠି ଦେଇ ନେଉଛି। ଗହମକୁ ଦେଇ ଆକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବେ। ଗହମ ଆପଣମାନଙ୍କର ଫୁଟିପାରେ, ଦେଖିକି ଆପଣମାନେ ଭାଜି ନେବେ। ଦେଖନ୍ତୁ, ବାଦାମକୁ ଏଠି ଦେଇ ନେଇଛି। ବାଦାମକୁ ଦେଇ ବାଦାମର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବେ। ଦେଖନ୍ତୁ, ବାଦାମକୁ ଏଠି ଭଲ ଭାବରେ ଭାଜି ନେଇଛି। ବାଦାମର ଚୋପାକୁ ଆପଣମାନେ ଛଡ଼େଇ ନେବେ। ଦେଖନ୍ତୁ, ଘଷିକି ଏମିତିଆ ଚୋପା ଛଡ଼େଇ ନେବେ, ନଚେତ ଆପଣମାନେ ଗୋଟେ କପଡ଼ାରେ ରଖି ଆକୁ ଘଷିକି ଚୋପା ଛଡ଼େଇ ପାରିବେ। ଦେଖନ୍ତୁ, ଚୁଡ଼ାକୁ ଏଠି ଦେଇ ଆକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଚୁଡ଼ାକୁ ପୋଡ଼ିବେ ନାହିଁ। ଦେଖନ୍ତୁ, ପୁରା ଏମିତି ଗୁଣ୍ଡ କରିବା ଦ୍ୱାରା ହାତରେ ମକଚିକି ଗୁଣ୍ଡ ହେଇଯାଉଥିବ। ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ ନେଇଛି, ଅଳ୍ପ ଅଳ୍ପ ପରିମାଣରେ ଆପଣଙ୍କୁ ଦେଖାଉଛି। ବୁଟକୁ ଏଠି ଦେଇ ନେଇଛି, ବାଦାମକୁ ଚୋପା ଛଡ଼େଇ ଏଠି ଦେଇ ନେଇଛି, ଗହମକୁ ଏଠି ଦେଇ ନେଉଛି, ଏଠି ଭାଜି ରଖିଥିବା ଚାଉଳକୁ ଏଠି ଦେଇ ନେଇଛି, ଆଉ ଅଳ୍ପ କିଛି ଏଠି ଚୁଡ଼ା ଦେଇ ନେଉଛି। ଭାଜି ରଖିଛି ଏଠି କାଜୁକୁ ଏଠି ଦେଇ ନେଇଛି। ଆପଣମାନେ କାଜୁ, ପିସ୍ତା ବାଦାମକୁ ମଧ୍ୟ ଏଠି ଦେଇପାରିବେ, ନଚେତ ସ୍କିପ୍ ମଧ୍ୟ କରିପାରିବେ। ଚିନିକୁ ଏଠି ଦେଇ ନେଇଛି ମିଠା ପାଇଁ, ଆଉ ଅଳ୍ପ କିଛି ଗୁଜୁରାତିକୁ ଦେଇ ନେଇଛି। ପାଖାପାଖି 10ରୁ 12ଟି ଗୁଜୁରାତିକୁ ଦେଇ ନେଇଛି। ଆପଣମାନେ ଗୁଜୁରାତିକୁ ନିହାତି ଭାବରେ ଆଡ଼୍ କରିବେ। ଏଇସବୁକୁ ଭଲ ଭାବରେ ଏଠି ମିଶାଇ ନେଉଛି। ଦେଖନ୍ତୁ, ଏଠି ସବୁ ଭଲ ଭାବରେ ଏଠି ମିଶାଇ ନେଇଛି। ଆଗରୁ ଯେଉଁ ଭାଜି ରଖିଥିବା ବୁଟ, ଗହମ ସବୁକୁ ଏଠି ମିଶାଇ ନେଇଛି। ଦେଖନ୍ତୁ, ଆଉ ଅଳ୍ପ କିଛି କାଜୁ ଆଉ ଗୁଜୁରାତିକୁ ମୁଁ ଅଳ୍ପ ଅଳ୍ପ ଏଠି ଦେଇ ନେଇଛି। ପାଖାପାଖି ଆଉ 7ରୁ 8ଟି ଗୁଜୁରାତି ଆଉ କିଛି କାଜୁକୁ ଏଠି ଦେଇ ନେଇଛି ମିଠା ପାଇଁ, ଆଉ ଚିନି ମଧ୍ୟ ଏଠି ଦେଇ ନେଉଛି। ଆପଣମାନେ ଚାହିଁଲେ ମିଶ୍ରିକୁ ମଧ୍ୟ ଏଠି ଗୁଣ୍ଡ କରି ଦେଇପାରିବେ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଏଠି ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ଆକୁ ଗୋଳେଇ ନେଇଛି। ଗୋଟେ ସଫା ଗ୍ରାଇଣ୍ଡର ଜାର୍ରେ ପୁରା ଗ୍ରାଇଣ୍ଡର ଜାର୍କୁ ପୁରା ଭଲ ଭାବରେ ପୋଛି ନେବେ। ବର୍ତ୍ତମାନ ଏସବୁକୁ ଅଳ୍ପ ଦେଇ ଆକୁ ପୁରା ଗୁଣ୍ଡ କରିନେବେ। ଦେଖନ୍ତୁ, ମୁଁ ଆକୁ ଗୁଣ୍ଡ କରିନେଇଛି। ଆକୁ ଗୋଟେ ଚାଲୁଣି ସାହାଯ୍ୟରେ ଆକୁ ଚଲେଇ ନେବେ। ଦେଖନ୍ତୁ, ମୁଁ ତଳେ ଗୋଟେ ପେପର ଦେଇ ଆକୁ ଭଲ ଭାବରେ ଚଲେଇ ନେଉଛି, ନଚେତ ଆପଣମାନେ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ଚଲେଇବା ଦ୍ୱାରା ପୁରା ଗୁଣ୍ଡ ହୋଇଯାଇଥାଏ ଆପଣମାନଙ୍କର ଛତୁଆଟି। ଦେଖନ୍ତୁ, ଆମର ଛତୁଆ ବର୍ତ୍ତମାନ ରେଡ଼ି ହେଇସାରିଛି। ଆପଣମାନେ ଥରେ ଏମିତି ବନାନ୍ତୁ। ଚାହିଁବେ ଯଦି ଅମୁଲ ଗୁଣ୍ଡ ବା କ୍ଷୀର ଗୁଣ୍ଡକୁ ଏଇଠି ଦେଇପାରିବେ, ନଚେତ ଆପଣମାନେ ଏମିତିରେ ମଧ୍ୟ ବନାଇ ପାରିବେ। କ୍ଷୀର ନଚେତ ପାଣି ଦ୍ୱାରା ଆପଣମାନେ ଫେଣ୍ଟିଆକୁ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।